5, 6। ତାହେଲେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମୟରେ ଆଉ ଦୁଇଟା ବଢିଲା, AICC ହେଲା 8, 9। ଜାନକୀ ପଟ୍ଟନାୟକ ଆସିଲା ପରେ ଭୁବନେଶ୍ୱର ଗୋଟେ ଅପୂର୍ବ ପରିବର୍ତ୍ତନ ହେଲା। ଡୁମଡୁମା, ଭୂମଟାଙ୍ଗି, ଚନ୍ଦ୍ରଶେଖରପୁର, ଶହୀଦନଗର ଧରି ଚନ୍ଦ୍ରଶେଖରପୁର ଧରି ସୁକ ବିହାର, ସ୍ୱଦେଶ ବିହାର, ବିରାଟ ଭୁବନେଶ୍ୱର, ରସୁଲଗଡ଼, ପକ୍ଷୀସାଗର, ବରଗଡ଼, ବରମୁଣ୍ଡା, ପଟିଆ।
ସାର୍, ଅପରାଜିତାଙ୍କ ପିରିୟଡରେ 2 ବର୍ଷ କରୋନା କଟକ।
ଆଉ ସୁରାଗ ବଢିଛି। ତାପରେ ନବୀନ ବାବୁ ଆଇଲେ। ପ୍ରଥମେ ମହତାବ କରିଥିଲେ ଛଅଟା ୱାର୍ଡ, ବିଜୁ ପଟ୍ଟନାୟକ ଆଇଲେ ତିନିଟା ୱାର୍ଡ, ତାପରେ ଆସିଲେ ଜାନକୀ ପଟ୍ଟନାୟକ, ଏମୁଣ୍ଡି ସେମୁଣ୍ଡି ବଢେଇ ଦେଲେ। ନବୀନ ବାବୁ ଆଇଲେ, ରୋଡ କରୁଛନ୍ତି, ଡ୍ରେନ୍ କରୁଛନ୍ତି, ଡେକୋରେସନ କରୁଛନ୍ତି, କଲରିଂ କରୁଛନ୍ତି, ଡାକ୍ତରଖାନା ଡେଭଲପ କରିଛନ୍ତି, କିଛି ସଂସ୍ଥା, ସରକାରୀ ସଂସ୍ଥା, ଗୋଟେ ଆମର ମ୍ୟୁନିସିପାଲିଟି ଅଫିସ ଉଦ୍ଘାଟନ କରିଛନ୍ତି, ଦୁଇଟା ରୁମ୍ କରିଛନ୍ତି।
ମହେଶ ଭାଇ।
କିନ୍ତୁ କରିଛି କିଏ? ତା ଫଟୋ ଗୋଟେ ନାହିଁ। ଡକ୍ଟର ମହତାବ କୋଉଠି ଦେଖୁଛ ଷ୍ଟାଚୁ? ଜାନକୀ ବାବୁ ଇନ୍ଦିରା ପାର୍କ କରିଛନ୍ତି, ବୁଦ୍ଧ ପାର୍କ କରିଛନ୍ତି, ଗାନ୍ଧୀ ପାର୍କ କରିଛନ୍ତି, ମହତାବ କରିଥିଲେ ଫରେଷ୍ଟ ପାର୍କ, ସେ ହେଉଛି ବିଜୁ ପାର୍କ। କଣ ଏ କଥା? ମହତାବ କିଛି ରହିବନି। ରାଜଧାନୀ ପ୍ରତିଷ୍ଠା ଦିବସ ଆଜି, 75ତମ ଦିବସ। କେଡ଼େ ସୁନ୍ଦର ଭୁବନେଶ୍ୱର ସହର। IIT Jatani, AIIMS Sijua, TISER Jatani, engineering college, medical college, KIIT, KIMS, SUM ଡାକ୍ତରଖାନା ମାହାଳ ଡେଭଲପ କରିଚାଲିଛି। ଗଛ ଫଛ ନନ୍ଦନକାନନ ଡେଭଲପ ବିଶେଷ ହେଇନି, ଆମେ ଲାଗିଛୁ କରିବା ପାଇଁ, ଚୂଡ଼ଗଡ଼କୁ ମିଶାଇବା ପାଇଁ। ଭୁବନେଶ୍ୱର ସହରକୁ ସୁନ୍ଦର କରିବା ଦରକାର, ସମସ୍ତଙ୍କୁ ଡାକିବା ଦରକାର। ସବୁ କର୍ପୋରେଟରକୁ ଡାକିଛ, ମେୟରକୁ ଡାକିଛ, ଡେପୁଟି ମେୟରକୁ ଡାକିଛ, ସବୁ ଏମଏଲଏକୁ ଡାକିଛ, ଏମପି କାଇଁ ଡାକିଲନି? ଏ କାଇଁ ମିନନେସ୍? ଆରଥରକୁ ଯେମିତି ଆସିବେ ଏମପି ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଆରଥର ଆମର ପ୍ରତିଷ୍ଠା ଦିବସରେ ଚିଫ ଗେଷ୍ଟ ହେଇ ବାଚସ୍ପତି ରହିବେ। ଆମେ ଏମପିକି ଡାକିବୁ, ଅଲ୍ ମନ୍ତ୍ରୀ, ଏମଏଲଏ ଆମର ଯିଏ ଅଛନ୍ତି ଡାକିବା। ଭୁବନେଶ୍ୱର ସରକାର ପୈତୃକ ସମ୍ପତ୍ତି ନୁହେଁ। ଆଉ ତାଙ୍କୁ ନ ଡାକିଲେ କେମିତି ଗୋଟେ ଆସିବେ? ଭାଗ ରହୁଛି, ତାଙ୍କୁ ନ ଡାକିଲେ କେମିତି ଆସିବ? ଆମକୁ ଡାକିଛ ତମେ, ଆମକୁ ଡାକିଛ ତମେ, ତାଙ୍କୁ କାହିଁ ଡାକିବନି? ସେ ଏମପି କର୍ତ୍ତବ୍ୟ ଡାକିବା ତାଙ୍କୁ, ସେ ଠିକ କରିଛନ୍ତି। କାହିଁ ଅସମ୍ମାନ ହେବେ? ଆମକୁ ନ ଡାକିଥିଲେ ଆମେ ବଜାର ବସିଥାନ୍ତୁ। ନିହାତି ପ୍ରୋଟୋକଲ ଦରକାର। ସେ ଏମପି ହିସାବରେ ତାଙ୍କୁ ନିମନ୍ତ୍ରଣ କରିବା କଥା, ନ କରିବା ଭୁଲ ହେଇଛି।
ବିଶ୍ୱବିଦ୍ୟାଳୟର ଆଶା ମଉଳିଲା, ସୁପ୍ରିମକୋର୍ଟ ହାଇକୋର୍ଟର ଯୋଉ ନିର୍ଦ୍ଦେଶକୁ କାୟମ ରଖିଲେ ଏବଂ କହିଲେ ଯେ ରାଜ୍ୟ ସରକାର ବେଦାନ୍ତକୁ
ଏଗୁଡ଼ାକ ଦୁନିଆ ପଇସା ଖାଇଯାଇଛନ୍ତି। ଏ ବେଦାନ୍ତରୁ ଦୁନିଆ ପଇସା ଦେଖୁଛ, ତାଙ୍କ ଘର ପ୍ରତିଷ୍ଠା ହବ ମେଡିକାଲ ପାଖରେ। ସେ ଦଳର କିଛି ନଥିଲା, ଭଡ଼ା ହାର ଚାଲିଥିଲା। ବିଜେଡି 400-500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମେଡିକାଲ ପାଖରେ। ସରକାରୀ ମେଡିକାଲ ଘର ଗୁଡ଼ାକ ନେଇ ବିକ୍ରି କରିଦେଲେ, କିଣି ନେଇକି ତିଆରି କରିଦେଲେ। ଏଗୁଡ଼ା କୋଟି କୋଟି ଟଙ୍କା କମେଇଛନ୍ତି। ସୁପ୍ରିମକୋର୍ଟ ଯୋଉ ଡିସିସନ ଦେଇଛି, welcome. ବେଦାନ୍ତରୁ କମ ପଇସା ନେଇଛନ୍ତି। ଆଜି ଯାହା ଦେଖ, କେତେ ବଡ଼ ହୋଟେଲଠୁ ଆହୁରି ଚମତ୍କାର ବିଜେଡି ଅଫିସ। ଲଜ୍ଜା, ଘୋର ଲଜ୍ଜା, ଅତି ନିନ୍ଦନୀୟ କଥା। ଆସନ୍ତୁ ସମସ୍ତେ, ଆଜି ପ୍ରତିଷ୍ଠା ଦିବସ ଓଡ଼ିଶା, ସେ ଷଡ଼ଙ୍ଗୀ ବି ଆସନ୍ତୁ। ଆମେ ସୌନ୍ଦର୍ଯ୍ୟ ସହର କରିବା, ସୁନ୍ଦର ସହର କରିବା। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ଏକ କରିଦେବା। ଯୋଉ ମେଟ୍ରୋ ଚଲେଇବା କଥା କହିଛନ୍ତି, ମେଟ୍ରୋ ଚଲେଇବା, ଆହୁରି ସୌନ୍ଦର୍ଯ୍ୟକରଣ କରିବା। ମୁଁ କହିଲି ଡାକିବେ ଗଭର୍ଣ୍ଣମେଣ୍ଟ, ଆରଥରକୁ ଗଭର୍ଣ୍ଣମେଣ୍ଟ ଡାକିବ, ମୁଖ୍ୟମନ୍ତ୍ରୀ ଡାକିବ, ଏମପି କି ଡାକିବେ। ଆମମାନଙ୍କୁ ଯେମିତି ଡାକୁଛନ୍ତି, ନିମନ୍ତ୍ରଣ ଦେଇକିରି ଆମକୁ ଇନଭାଇଟ୍ କରିଛନ୍ତି, ତାକୁ ବି ଇନଭାଇଟ୍ କରିବେ। ଏଗୁଡ଼ା ଅନ୍ୟାୟ କଥା, ଏଗୁଡ଼ା ଅତି ଛୋଟଲୋଇ କଥା, ଏଗୁଡ଼ାକ ମିନନେସ୍ କଥା।
ଭୁବନେଶ୍ୱର ସହର କାହା ପୈତୃକ ସମ୍ପତ୍ତି, କାହା ବାବାର ନୁହଁ। ଆମେ ସମସ୍ତେ ଆସ ମିଶିକିରି ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟ ସହର କରିବା।
ଝାରସୁଗୁଡ଼ା।
ମେୟର କିଏ? ଗଭର୍ଣ୍ଣମେଣ୍ଟ କରିছে ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଡାକିବ। ମେୟର କିଏ? ମେୟର ଆମ ଭଳିଆ ସଭ୍ୟ। ମେୟର ବି ଯଦି କରିଥାନ୍ତି, ବିନ୍ୟାସ କରିବା ଉଚିତ ନୁହଁ। ତାଙ୍କର ହକ୍, ସେ ଭୁବନେଶ୍ୱର ଏମପି ଯୋଗ ଦେବା। ତାଙ୍କୁ ଆରଥରକୁ ଆମେ ଚେଷ୍ଟା କରିବୁ ଇନଭାଇଟ୍ କରି ଯୋଗ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଇନଭାଇଟ୍ କରିବୁ।
ଝାରସୁଗୁଡ଼ା ପାଇଁ ତିନି ଦଳ ଏହା ଭିତରେ ପ୍ରାର୍ଥୀ ଘୋଷଣା କରିସାରିଲେଣି, ତେଣୁ କେମିତି ଜମିବ?
ଆମର ଜମିଯିବ। ଆମର ଯୋଉ ପାଣ୍ଡେ ୟଙ୍ଗ ଟୋକା, ତା ବାପା ତିନିଥର ଏମଏଲଏ ଥିଲେ ଏବଂ ଭଲ ୱାର୍କର, ଲୋକଙ୍କ ସାଥିରେ ଅଛି। କଂଗ୍ରେସ ବି ପୁରା ଅଣ୍ଟା ଭିଡ଼ିଲାଣି। ଇଏ ଯୋଉ ବାଇ ଇଲେକ୍ସନଟା ପୁରା ଘର୍ଷଣ ହବ ଏକଦମ। ସେ ଘର୍ଷଣରେ ହାତ ଫିଟିକି ବାହାରି ଆସିବ।
ଭାଇ, ନରସିଂହ ମିଶ୍ର ଇସ୍ତଫା ଦେବେ କହୁଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେବେ 24ରେ, କେମିତି ଦେଖୁଛନ୍ତି?
ତାକୁ ବୟସ ହେଇଗଲାଣି, ଆଉ ସେ କାହିଁକି ସେଥିରେ ପଶିବେ?
ଦଳ ପାଇଁ କ୍ଷତି ପହଞ୍ଚେଇବ?
ନା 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 ନା, ସେ ଦଳ ଛାଡ଼ିବେନି, ଦଳ ଛାଡ଼ିବେନି, କିନ୍ତୁ ଅତ୍ୟଧିକ ବୃଦ୍ଧ ହେଇଗଲାଣି।
କହୁଛନ୍ତି ଯଦି ତାଙ୍କୁ ଠିଆ କରାଯିବ ତାପରେ ଦଳ ଛାଡ଼ିଦେବେ, ଯଦି ବାଧ୍ୟ କରାଯିବ।
କିଏ?
ନରସିଂହ କହୁଛନ୍ତି ଯେ ତାଙ୍କୁ ବାଧ୍ୟ
ନାଇଁ ନାଇଁ, ସେ ଠିଆ ହେବେନି। ତାଙ୍କର ଅବସ୍ଥା ଶୋଚନୀୟ, ବୟସ ବହୁତ ବଢିଗଲାଣି। ଏ ଖରାରେ ବୁଲେଇକି ତାକୁ ଆମେ ମାରିବୁ?
ତଥାପି କଂଗ୍ରେସ କ୍ଷତି ସହିବନି ଗୋଟେ?
ଏ କିଛି ହବନି, ତାଙ୍କ ପୁଅ ରେଡି, ତାଙ୍କ ପୁଅ ରେଡି।